ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ଇଜି ଆଣ୍ଡ ସିମ୍ପଲ୍ ରେସିପିକୁ ସେୟାର କରିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଜହ୍ନି ସନ୍ତୁଳାର ରେସିପି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିନେବେ। ତେଲ ଗରମ ହେଇ ଆସିଲେ ସେଥିରେ ଅଳ୍ପ ଜିରା ସୋରିଷ ଏଡ଼୍ କରିଦେବେ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଏଡ଼୍ କରିବେ କଞ୍ଚା ଲଙ୍କା, ରସୁଣ ଓ ପିଆଜ। ଏହି ଫୁଟଣକୁ ପ୍ରଥମେ ଭଲ ଭାବେ ଭାଜି ନେବେ। ଏହି ଜହ୍ନି ସନ୍ତୁଳାର ରେସିପି ଦେଖିବାକୁ ସିମ୍ପଲ୍ ହେଇଥିଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ଏହି ସନ୍ତୁଳା ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଏହି ରେସିପିକୁ ବନାଇବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିନଥାଏ, ଖୁବ୍ କମ୍ ସମୟରେ ଏହା ବନିଯାଇଥାଏ। ପିଆଜ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ କାଟିଥିବା ଜହ୍ନିକୁ ଏଡ଼୍ କରିଦେବେ। ଦେଖନ୍ତୁ, ଜହ୍ନିକୁ ମୁଁ ଏଇଠି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣମାନେ ଯେତେବେଳେ ବି ସନ୍ତୁଳା ବନାଇବା ପାଇଁ ଚାହିଁବେ ତ ପରିବାକୁ ଏହି ସେପ୍ରେ ହିଁ କାଟିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଡ଼୍ କରିଦେବେ, ଯାହାଫଳରେ ଜହ୍ନିରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବେ, ଜହ୍ନିରୁ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି ଏବଂ ଜହ୍ନି ଭଲ ଭାବେ ସିଝି ଯାଇଛି। ତାପରେ ସେଥିରେ ଅଳ୍ପ ଚିନି କିମ୍ବା ଗୁଡ଼କୁ ଏଡ଼୍ କରିଦେବେ, ଯାହାଫଳରେ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏହି ସନ୍ତୁଳାର ପାଣିକୁ ଟିକେ ଶୁଖାଇବା ପାଇଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବେ। ପାଣି ଅଳ୍ପ ଶୁଖି ଆସିଲା ପରେ ସେଥିରେ 1 କପ୍ କ୍ଷୀରକୁ ଏଡ଼୍ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। କ୍ଷୀରକୁ ଏଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ନ କଲେ କ୍ଷୀର ଛିଡ଼ିଯିବାର ସମ୍ଭାବନା ଥାଏ। ଏହି ହେଲ୍ଦି ଡିଲିସିୟସ୍ ରେସିପିକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।